ଦିଲ୍ଲୀରେ ସମସ୍ତ ନବନିର୍ବାଚିତ ସାଂସଦମାନଙ୍କର ଶପଥ ନେବାର ଅଛି, ବିଶେଷତଃ ସେଥିପାଇଁ ଯାଉଛୁ। ବାକି ଆଲୋଚନା କ'ଣ କରିବେ ନ କରିବେ, ସେଠି ଦିଲ୍ଲୀ ଗଲା ପରେ ଶୀର୍ଷ ନେତୃତ୍ୱ ଯାହା ଆଦେଶ ଦେବେ, ସେ ଅନୁସାରେ ଆମେ ବିଭିନ୍ନ ବୈଠକ ମାନଙ୍କରେ ସାମିଲ ହେବୁ। ସେମିତି କିଛି ଆମକୁ ସୂଚନା ନାହିଁ, ତେଣୁ ସେଥିରେ ମୁଁ କିଛି ଟିପ୍ପଣୀ କରିବେ। ଆସିବ ଯଦି ଯାହା କରିବେ କହିବେ, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଫିଡବ୍ୟାକ୍ ମାଗିଲେ ଫିଡବ୍ୟାକ୍ ଦେବୁ ନିଶ୍ଚିତ ଭାବରେ।
ଓଡ଼ିଶାରେ କେମିତି ଚାହୁଁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ କେମିତି ହେବାର ଆବଶ୍ୟକତା?
ମୋର କିଛି ବ୍ୟକ୍ତିଗତ ଚାହିଁବା ନ ଚାହିଁବା ନାହିଁ। ଓଡ଼ିଶାବାସୀ ଅଲରେଡି ଚାହିଁଛନ୍ତି ଯେ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ସେଟା ଯୋଉ ଆମର 78ଟି ବିଧାୟକ ନିର୍ବାଚିତ, ସେମାନେ ନିଷ୍ପତ୍ତି ନେବେ। ଦିଲ୍ଲୀରେ ସମସ୍ତ ନବନିର୍ବାଚିତ ସାଂସଦମାନଙ୍କର ଶପଥ ନେବାର ଅଛି, ବିଶେଷତଃ ସେଥିପାଇଁ ଯାଉଛୁ। ବାକି ଆଲୋଚନା କ'ଣ କରିବେ ନ କରିବେ, ସେଠି ଦିଲ୍ଲୀ ଗଲା ପରେ ଶୀର୍ଷ ନେତୃତ୍ୱ ଯାହା ଆଦେଶ ଦେବେ, ସେ ଅନୁସାରେ ଆମେ ବିଭିନ୍ନ ବୈଠକ ମାନଙ୍କରେ ସାମିଲ ହେବୁ। ସେମିତି କିଛି ଆମକୁ ସୂଚନା ନାହିଁ, ତେଣୁ ସେଥିରେ ମୁଁ କିଛି ଟିପ୍ପଣୀ କରିବେ। ଆସିବ ଯଦି ଯାହା କରିବେ କହିବେ, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଫିଡବ୍ୟାକ୍ ମାଗିଲେ ଫିଡବ୍ୟାକ୍ ଦେବୁ ନିଶ୍ଚିତ ଭାବରେ।
ଓଡ଼ିଶାରେ କେମିତି ଚାହୁଁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ କେମିତି ହେବାର ଆବଶ୍ୟକତା?
ମୋର କିଛି ବ୍ୟକ୍ତିଗତ ଚାହିଁବା ନ ଚାହିଁବା ନାହିଁ। ଓଡ଼ିଶାବାସୀ ଅଲରେଡି ଚାହିଁଛନ୍ତି ଯେ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ସେଟା ଯୋଉ ଆମର 78ଟି ବିଧାୟକ ନିର୍ବାଚିତ, ସେମାନେ ନିଷ୍ପତ୍ତି ନେବେ।